ଶଙ୍ଖ ଯୋଗ ଏବଂ ଅନ୍ୟ ଯୋଗ, ମାନେ ରାଜଯୋଗ କଥା ଯଦି ଆମେ କହିବା, ଇଏ ଦୁଇଟି ଭିତରେ ମାନେ ମୁଖ୍ୟ ପାର୍ଥକ୍ୟ କ'ଣ? ମାନେ ସମାନ ନା କିଛି କିଛି ପାର୍ଥକ୍ୟ ଅଛି?
ଦେଖନ୍ତୁ, ରାଜଯୋଗକୁ ସାଧାରଣତଃ ଆମେ କର୍ମକୁ ନେଇକି ବିଚାର କରିଥାଉ। ଆମେ ରାଜକର୍ମ କରିବା ବା ବଡ଼ କର୍ମ କରିବା ବା କେଉଁ କର୍ମ କରିବା ବା ରାଜନୀତି ଯିବା, ମନ୍ତ୍ରୀ ହେବା, କିରାନୀ ହେବା, ଅଫିସର ହେବା, ୟାକୁ ସବୁ ରାଜଯୋଗ ଭାବେ ଆମେ ରାଜକୀୟ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିବା। ଶଙ୍ଖ ଯୋଗର ତା ସହିତ କିଛି ସାମଞ୍ଜସ୍ୟ ନାହିଁ। ଶଙ୍ଖ ଯୋଗରେ ଆପଣ ଜନ୍ମ ହେଲେ ମାନେ ଆପଣ ରାଜକୀୟ କର୍ମରେ ଯଦି କଲେ ଉତ୍ତମ। ଅନେକ ଲୋକ ଜ୍ଞାନୀ ହେଇଯିବା ପରେ ଆଧ୍ୟାତ୍ମିକ ରାସ୍ତାରେ ସେ ବିଜ୍ଞାନକୁ ଘୃଣା କରନ୍ତି। ବିଜ୍ଞାନର ସମ୍ମାନ ସହିତ ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ କରୁଥିବା ବ୍ୟକ୍ତି ଇଏ ହଂସଯୋଗୀ। ତା ତ ଏମାନେ ସମାଜରେ ଗୋଟେ ବାଲାନ୍ସ ରକ୍ଷା କରୁଥିବା ବ୍ୟକ୍ତିତ୍ୱ। ଏମାନେ ନିଜକୁ ସମାଜ ସହିତ ଯୋଡ଼ି ରଖିଥାନ୍ତି, ସମାଜର ପ୍ରତି ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲନ୍ତି, ସମସ୍ତଙ୍କୁ ସମ୍ମାନ କରନ୍ତି, ଦୟା କ୍ଷମା ୟାଙ୍କ ଭିତରେ ଥାଏ। ଏମାନେ ଗୋଟେ ଉତ୍ତମ ବ୍ୟକ୍ତିତ୍ୱ ଭାବରେ ଏମାନେ ପରିଚିତ ହେଇଥାନ୍ତି।
ବେଳେବେଳେ ବି ଜଣେ ଜଣେ ଲୋକ ଆମେ ଦେଖିଛେ ତାଙ୍କ ଜୀବନରେ ସେତିକିଟା ସଫଳତା ପାଇନଥାନ୍ତି। ମାନେ ସେମାନଙ୍କୁ କ'ଣ କହିବେ? ମାନେ ଯେଉଁ କୁହନ୍ତି ନା, ଯେଉଁ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ।
ଯେଉଁଠି ସମ୍ମାନ ଅଛି, ଅର୍ଥ ଅଛି, ସାମାଜିକ ସ୍ଥିତି ଅଛି, ସମାଜରେ ସମ୍ମାନ ଅଛି, ପରିବେଶ ସୁନ୍ଦର ଅଛି, ସେ ଜାଗାରେ କେମିତି ଜନ୍ମ ହେଉଛି ଗୋଟେ ଲୋକ ଆସିକିରି ସବୁ ସୌଭାଗ୍ୟକୁ ସାଥିରେ ନେଇକିରି? ତେଣୁ ନିଶ୍ଚିତ ପ୍ରାରବ୍ଧ କିଛି ଅଛି। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ପୁରୁଷାର୍ଥ। ପୁରୁଷାର୍ଥ ତା ତ ଆପଣ କେମିତି କ'ଣ କରିକି ନିଜକୁ ଉପରକୁ ଉଠାଉଛନ୍ତି, ନିଜକୁ ଗୋଟେ ଉପଯୁକ୍ତ ସ୍ଥାନରେ ରଖୁଛନ୍ତି, ଇଏ ସବୁ ଇଏ ଜାତକ ଉପରେ ନିହିତ ହେଇକି ରହିଛି। ଯେତେବେଳେ ଯୋଗ ଅଛି, ଫଳ ଫଳୁ ନାହିଁ। ଆପଣ ଦେଖିବେ, ଜଣେ ତ ପ୍ରଧାନମନ୍ତ୍ରୀ ହେବ ଦେଶର ନା, ଆଉ କ'ଣ 10,000 ଜଣଙ୍କର ଯାହାର ନରେନ୍ଦ୍ର ମୋଦିଙ୍କର ବିଚାର ଆସି ମାନେ ଯାହାର ବିଚାର ସେ ପ୍ରଧାନମନ୍ତ୍ରୀ ହେଇଯିବେ, ସେମିତି କିଛି କଥା ନାହିଁ। ତା ତ ଜଣେ ସର୍ବୋଚ୍ଚ ପଦବୀରେ ବସିବାକୁ ହେଲେ ସେ ଯୋଗଟା ପୂର୍ଣ୍ଣ ପ୍ରତିଫଳିତ ହେଇଯାଏ ସେଠି। ଏବଂ ସେ ଲୋକ ଦେହରେ କ'ଣ ହେଇଥାଏ ନା, ତା ଦେହରେ ଈଶ୍ୱରଙ୍କର ଆଶୀର୍ବାଦ ଥାଏ। ଯେଉଁ ଲୋକ ପ୍ରତିଟି କ୍ଷେତ୍ରର ପ୍ରତିଟି କର୍ମ, ପ୍ରତିଟି ଜିନିଷ ସହିତ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଯାଏ, ସେ ଲୋକ ଏ ସଂସାରରେ ପୂର୍ଣ୍ଣ ଫଳ ପାଇବାକୁ ସକ୍ଷମ ହୋଇଥାଏ।